ପୋଲିସ?
ଆମର ଆସିବା ବୋଧେ ଲେଟ୍ ହେଇଗଲା। ମତେ ଲାଗୁଛି ସର୍କସ ସରିଗଲାଣି।
ମମି, ଲାଗୁଛି ବିବେକ ଆସୁଥିବ। ଆମେ ଏଇଠି ୱେଟ୍ କରିବା।
ଆଚ୍ଛା, ଛିପକଲି ବି ସର୍କସ ଦେଖିବାକୁ ଆସିଛି। ଏବେ ମୁଁ ଛିପକଲିକୁ ମଜା ଚଖଉଛି।
ଏଇ, ତୁ ମତେ ପକେଇଦେଲୁ କାହିଁକି?
ମୋ ଇଚ୍ଛା ହେଲା। ଏଇଟା ତମ ସ୍କୁଲ ୟୁନିଫର୍ମ? ଆରେ, ଆଠୁ ତମ ନାଇଟ୍ ଡ୍ରେସ୍ ଭଲ ନା କଣ ବବଲୁ? ହଁ।
ପରି।
ତମେ ଏମିତି କଣ ପାଇଁ କହୁଛ? ମୁଁ ମୋ ମାମାଙ୍କ ପାଖରେ ତମ ଦି ଜଣଙ୍କ ନାଁରେ କମ୍ପ୍ଲେନ କରିବି।
ତୁ ଜାଣିଛୁ ଦିଦି, ୟା ମାମା ସର୍କସରେ ହାତୀ ହୁଅନ୍ତି।
ଏବେ ଆଉ ହାତୀ ହେବେନି, ସେ ମତେ ପ୍ରମିସ କରିଛନ୍ତି। ଯଦି ଦେଖିବାକୁ ଚାହୁଁଛ, ଭିତରକୁ ଯାଇକି ଦେଖ।
ଗୁଡ଼ିଆ, ତମ ମାମା ଭିତରେ ଅଛନ୍ତି?
ହଁ।
ହେ ଭଗବାନ, ବିବେକ ଯଦି ସୁନୟନାକୁ ଦେଖିଦେଇଥିବେ! ଏପର୍ଯ୍ୟନ୍ତ ଭ୍ରମ କହିକି ସମ୍ଭାଳି ଆସୁଥିଲି, ଯଦି ସୁନୟନାକୁ ଏମାନେ ଦେଖିଦିଅନ୍ତି।
ହେଇ, ସେଇ ଦେଖ ମୋ ମାମା।
ଦେଖ, ତୋ ମାମା ପାଖରେ ଆମର କିଛି କାମ ନାହିଁ। ଆମେ ଏଠି ମୋ ପୁଅକୁ ଖୋଜିବାକୁ ଆସିଛୁ।
ଲାଗୁଛି ସର୍କସ ଓନର ଭିତରେ ଅଛନ୍ତି। ମୁଁ ଯାଇକି ଦେଖିକି ଆସୁଛି।
ହଁ, ଯା।
ଗୁଡ଼ିଆ, ତୁ ବି ଯା ତୋ ମାମା ପାଖକୁ। ମମି, ଚାଲନ୍ତୁ, ଆମେ ବି ଭିତରକୁ ଯିବା।
ହଁ, ଠିକ ଅଛି, ଚାଲ ସମସ୍ତେ।
କେଜାଣି କେବେଠୁ ସେ ଲଫଙ୍ଗା ଟୋକା ତୋ ପଛରେ ପଡ଼ିଯାଇଛି। ଏମିତି ଜବରଦସ୍ତି କରୁଛି ଯେମିତି ସତରେ ତୁ ତା ସ୍ତ୍ରୀ।
ଇଏ ଆପଣଙ୍କ ବୋହୂ ନୁହଁ, ମୋ ୱାଇଫ୍ ସୁନୟନା, ସୁନୟନା ଚୌଧୁରୀ, ମୋ ୱାଇଫ୍, ଚୌଧୁରୀ ପରିବାରର ବୋହୂ ସିଏ। ଖାଲି କହୁନି, ଅସଲରେ ସେ ହେଉଛନ୍ତି ମୋ ୱାଇଫ୍। ଆପଣମାନଙ୍କୁ ପ୍ରୁଫ୍ ଦରକାର ନା? ଗୋଟେ ସେକେଣ୍ଡ, ମୋ ପାଖରେ ଆମ ମ୍ୟାରେଜ ଫଟୋ ବି ଅଛି।
ମାମା।
ଗୁଡ଼ିଆ।
ଗୁଡ଼ିଆ, ମୁଁ ତତେ ସର୍କସ ଆସିବାକୁ କହିଥିଲି? ମୁଁ ତତେ ସର୍କସ ଆସିବାକୁ କହିଲେ ତୁ ସ୍କୁଲ ବାହାନା କରିଦଉଛୁ, ଆଉ ସ୍କୁଲ ସରିଲା ପରେ ଏଠି ନାଚ ଗୀତ କରିବାକୁ ଦୌଡ଼ି ଆସୁଛୁ। ଯଦି ସର୍କସର ତୋର ଏତେ ସଉକ, ତାହେଲେ ତୁ ଏଠି କାମ କରୁନୁ କାହିଁକି?
ନାଇଁ ନାଇଁ ଜେଜେମା, ମୁଁ ଦେଖିବାକୁ ଆସିଥିଲି ମାମା ଆଉ ହାତୀ ହେଇନାହାନ୍ତି ତ।
ଗୁଡ଼ିଆ, ମୁଁ ତୋତେ ପ୍ରମିସ୍ କରିଥିଲି ପରା। ତୋ ପ୍ରମିସ୍ କେମିତି ଭାଙ୍ଗିଥାନ୍ତି କହିଲୁ? ମୁଁ ଆଜି ଡ୍ୟାନ୍ସ କଲି।
ସରିଲା ତମ ମା ଝିଅର ପ୍ରେମ? ଏବେ ଘରକୁ ଯିବା।
ଇଏ ଆପଣଙ୍କ ବୋହୂ ସବିତା ନୁହଁ, ମୋ ୱାଇଫ୍ ସୁନୟନା, ସୁନୟନା ଚୌଧୁରୀ, ମୋ ୱାଇଫ୍, ଚୌଧୁରୀ ପରିବାରର ବୋହୂ ସିଏ।
ନାଇଁ ନାଇଁ, ମତେ କିଛି ଠିକ୍ ଲାଗୁନି।